ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖେଇବି କେମିତି ଆପଣମାନେ ଇନଷ୍ଟାଗ୍ରାମର କାହାର ବି ରିଲ୍ସ ଆପଣ ଆପଣଙ୍କ ଗ୍ୟାଲେରୀରେ କେମିତି ସେଭ୍ କରିବେ। ତ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଶିଖେଇବି। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣ ପୁରା ଜାଣିନେବେ ଡିଟେଲ୍ସରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିହାତି ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଦବାଇକି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ତ ଯେବେ ବି କୌଣସି ଲେଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ଅପଲୋଡ଼ ହେବ, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା, ଆଉ କିଛି କଥା ନାହିଁ। ତ ଫ୍ରେଣ୍ଡ, ଇନଷ୍ଟାଗ୍ରାମ ରିଲ୍ସ ସେଭ୍ କରିବାକୁ ଆପଣଙ୍କୁ କୌଣସି ଆପ୍ ଦରକାର ପଡ଼ିବନି। ତ ଆପଣ ଅଲଗା କୌଣସି ଭିଡ଼ିଓ ଦେଖିବେ ତ ସେ କହିବେ ଏ ଆପ୍ ଡାଉନଲୋଡ଼୍ କରନ୍ତୁ, ଇଏ ଆପ୍ ଡାଉନଲୋଡ଼୍ କରନ୍ତୁ। କିନ୍ତୁ ମୁଁ ଆପଣଙ୍କୁ ବିନା କୌଣସି ଆପ୍ରେ କେମିତି ସେଭ୍ କରିବେ ରିଲ୍ସ ଆପଣଙ୍କ ଗ୍ୟାଲେରୀରେ, ମୁଁ ଆପଣଙ୍କୁ ବତେଇବି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମାନନ୍ତୁ ଏଇ ଭିଡ଼ିଓଟାକୁ ମୁଁ ସେଭ୍ କରିବି ମୋ ଗ୍ୟାଲେରୀକୁ। କେମିତି ସେଭ୍ କରିବି? ଥ୍ରୀ ଡଟ୍ରେ କ୍ଲିକ୍ କରିକି ଏଠି ସେଭ୍ର ଅପସନ୍ ଅଛି, କିନ୍ତୁ ସେଭ୍ ହେବନି। ଠିକ୍ ଅଛି। ତ କେମିତି ଆମେ ସେଭ୍ କରିବା? ଦେଖନ୍ତୁ, 3 ନମ୍ବରରେ ସେୟାର ବାଲା ଅପସନ୍ ଦେଖାଯାଉଛି। ତ ଦେଖନ୍ତୁ, ରକେଟ୍ ଚିହ୍ନ ଦେଖାଯାଉଛି। ତ ଆପଣମାନେ ଏଇଠି କ୍ଲିକ୍ କରିନେବେ। ସେଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଡ୍ ଷ୍ଟୋରି ସେୟାର, ତା ସାଇଡ଼୍ରେ ଦେଖନ୍ତୁ ତଳେ ଅଛି କପି ଲିଙ୍କର। ତ ଆପଣ ଏଇଠି ସିମ୍ପଲ୍ କପି ଲିଙ୍କରେ କ୍ଲିକ୍ କରିକି କପି ଲିଙ୍କରେ କ୍ଲିକ୍ କରିଦେବେ, ତ ଭିଡ଼ିଓଟି କପି ଲିଙ୍କ ହେଇଯିବ, ମତଲବ କପି ହେଇଯିବ ତା ଲିଙ୍କ। ଠିକ୍ ଅଛି। ପୁଣି ଆପଣ କ'ଣ କରିବେ? ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ଆସିକି ଆପଣଙ୍କୁ କ୍ରୋମ୍ ବ୍ରାଉଜର୍ ଓପନ୍ କରିନେବେ। ତ ମୁଁ ଆପଣଙ୍କୁ କହୁଛି, କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ଆପଣ ସର୍ଚ୍ଚ କରିନେବେ, ଦେଖନ୍ତୁ, ରିଲ୍ସ ଡାଉନଲୋଡ଼ର। ତ ଆପଣ ଏହାକୁ ଲେଖିକି ସର୍ଚ୍ଚ କରିନେବେ। ତ ଦେଖନ୍ତୁ, ରିଲ୍ସ ଡାଉନଲୋଡ଼ର। ତ ଆପଣ ଏହାକୁ ଲେଖିକି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣ କେମିତି ଇଣ୍ଟରଫେସ୍ ଦେଖିବାକୁ ମିଳୁଛି। ତ ଆପଣଙ୍କୁ ଏମିତି ହିଁ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଠିକ୍ ଅଛି। ତ ଆପଣ କ'ଣ କରିବେ? ଡାଉନଲୋଡ଼ ଇନଷ୍ଟାଗ୍ରାମ ରିଲ୍ସ ଭିଡ଼ିଓ ଯେଉଁ ଲେଖା ହେଇଛି ପୁରା ସର୍ବ ଉପରେ, ତ ଦେଖନ୍ତୁ, ଗୋଟେ ବ୍ଲୁ କଲର୍ କି କଲର୍ ଗୋଟେ ଦେଖାଯାଉଛି। ତ ସିମ୍ପଲ୍ ସେଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିନେବେ। ତ ଲିଙ୍କରେ କ୍ଲିକ୍ କଲା ପରେ ଦେଖନ୍ତୁ, ପେଷ୍ଟ URL Instagram ଦେଖାଯାଉଛି। ତ ଆପଣ ଏଇଠି ସିମ୍ପଲ୍ ଏମିତି କ୍ଲିକ୍ କରିକି ହାତରେ କିଛି ସମୟ ରଖିବେ। ରଖିଲା ପରେ ହଠାତ୍ କିନା ପେଷ୍ଟର ଅପସନ୍ ଆସିବ। ସିମ୍ପଲ୍ ଆପଣ ପେଷ୍ଟ କରିଦେବେ ଏବଂ ସାଇଡ଼୍ରେ ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରିନେବେ। ତ ଟିକେ ସମୟ ଅପେକ୍ଷା କରିଦେବେ। ଠିକ୍ ଅଛି। ତ ଅପେକ୍ଷା କଲା ପରେ ମୁଁ ଆପଣଙ୍କୁ କହୁଛି, ଟିକେ ଅପେକ୍ଷା କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଅପେକ୍ଷା କଲା ପରେ ଆସିଯାଇଛି। ତ ଆପଣ ସିମ୍ପଲ୍ ଏମିତି ଗୋଟେ କ୍ଲୋଜ୍ର ଅପସନ୍ ଆସିବ, ତ ଆପଣ ଏହାକୁ କ୍ଲୋଜ୍ କରିଦେବେ। କ୍ଲୋଜ୍ କଲା ପରେ ଏମିତି ତଳକୁ ଆସିବେ। ଦେଖନ୍ତୁ, ଯେଉଁ ଭିଡ଼ିଓ ଲିଙ୍କ୍ କପି କରିଥିଲେ ସେ ଆସିଯାଇଛି। ତ ଆପଣ କ'ଣ କରିବେ? ଡାଉନଲୋଡ଼ ଭିଡ଼ିଓରେ କ୍ଲିକ୍ କରିନେବେ। ଠିକ୍ ଅଛି। ଡାଉନଲୋଡ଼ ଭିଡ଼ିଓରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ସେ ଏମିତି ଦେଖିବାକୁ ମିଳିବ। ତ ଆପଣ ଦେଖନ୍ତୁ, ଉପରେ ଯେଉଁ ଭୁଲ ଚିହ୍ନର ଅପସନ୍ ଦେଖନ୍ତୁ, ଏଇଠି କ୍ଲିକ୍ କରିଦେବେ। ତ ଦେଖନ୍ତୁ, କ୍ଲିକ୍ ହେଇଗଲା। ତାପରେ ଦେଖନ୍ତୁ, ଡାଉନଲୋଡ଼ ହେଉଛି। ତ ଏମିତି ଡାଉନଲୋଡ଼ ହେଇଯିବ ଆପଣଙ୍କ ଗ୍ୟାଲେରୀରେ। ଆଶା କରିବି ଆପଣଙ୍କୁ ଭିଡ଼ିଓଟି ନିହାତି ଭାବରେ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ବାଏ ବାଏ, ଧନ୍ୟବାଦ।